ତୁଟିଲା ଧାମ ବିବାଦ। ଦୀଘାରେ ଏଣିକି ଜଗନ୍ନାଥ ଧାମ ନୁହେଁ, ଜଗନ୍ନାଥ ମନ୍ଦିର। ମୋହନଙ୍କ ଅନୁରୋଧ, ଶୁଭେନ୍ଦୁଙ୍କ ମୋହର। ଶୁଣିନଥିଲେ ମମତା, କାର୍ଯ୍ୟକାରୀ କଲେ ଶୁଭେନ୍ଦୁ। ଦିଘା ଜଗନ୍ନାଥ ଧାମ ନାମ ପରିବର୍ତ୍ତନ ପାଇଁ ମୋହନ କରିଥିଲେ ଅନୁରୋଧ। ଦାବି ପତ୍ର ସହ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ପୁରୀ ସାଂସଦ। ଦିଘା ଜଗନ୍ନାଥ ମନ୍ଦିରକୁ ନେଇ ଚାଲିଥିବା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦିଘା ଜଗନ୍ନାଥ ଧାମର ନାମ ପରିବର୍ତ୍ତନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସାଙ୍ଗେ ସାଙ୍ଗେ ଏହାର ନାମ ପରିବର୍ତ୍ତନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏଣିକି ଦୀଘାରେ ଜଗନ୍ନାଥ ଧାମ ନୁହେଁ, ଜଗନ୍ନାଥ ମନ୍ଦିର ଉଲ୍ଲେଖ କରାଯିବ ଏବଂ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ନୀତିକାନ୍ତି ଓ ପୂଜାର୍ଚ୍ଚନା ହେବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୂଚନା ଦେଇଛନ୍ତି। ଦେଶରେ ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ଜଗନ୍ନାଥ ଧାମ ପୁରୀ। ସାରା ବିଶ୍ୱ ଜାଣିଛି, ଜଗନ୍ନାଥ ଧାମ କହିଲେ କେବଳ ପୁରୀ ଶ୍ରୀମନ୍ଦିରକୁ ହିଁ ବୁଝାଏ। କୋଟି କୋଟି ଭକ୍ତଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ ଜଗନ୍ନାଥ ଧାମ ପୁରୀ। ତେଣୁ ଏହାକୁ ସମ୍ମାନ ଜଣାଇବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀଘା ମନ୍ଦିର କମ୍ପ୍ଲେକ୍ସରୁ ଧାମ ଶବ୍ଦ ହଟାଇ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା ଭାବରେ ନାମିତ କରିବାକୁ ଶୁଭେନ୍ଦୁଙ୍କୁ ଚିଠି ଲେଖିଥିଲେ ମୋହନ ମାଝୀ। ଆଇନ ମନ୍ତ୍ରୀ କହିଛନ୍ତି, ଏହା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟର କଥା। ସେଥିପାଇଁ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।
मैं आज मुख्यमंत्री जी को जो चिट्ठी वो स्वीकार कर रहा हूँ। तुरंत वहाँ से धाम शब्दों को हम लोग निकाल देगा। सनातन का संस्कृति है, उसको मानते हुए श्री जगन्नाथ टेम्पल, उनका पूजा पाठ और भगवान का जो हमारी जो नियम है, वो मान के होगा।
ଓଡ଼ିଶାର ସମସ୍ତଙ୍କର ଗୋଟିଏ ଏଇଟା ହୃଦୟର ଭାଷା ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଏଇଟା ହୃଦୟର ଭାଷା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଗୋଟିଏ, ଶ୍ରୀ ହେଉଛି ଶ୍ରୀକ୍ଷେତ୍ର ପୁରୀରେ। ତେଣୁକରି ଆଉ କେହି ବି ସେ କଥାକୁ ଅନୁକରଣ କରିବା, ତାର ସେ ନାମର ଅପବ୍ୟବହାର କରିବା କୌଣସି ଜାଗାରେ ନ ହଉ, ଏ କଥାକୁ ସମସ୍ତେ ସମସ୍ତଙ୍କ ଭାବପ୍ରବଣତା ସହିତ ଯୋଡ଼ି ହେଇକି ଥିଲା।
ଦିଘା ଜଗନ୍ନାଥ ଧାମ ନାମ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ପଶ୍ଚିମବଙ୍ଗର ତତ୍କାଳୀନ ସରକାରଙ୍କ ସମୟରେ ଦୀଘାରେ ନିର୍ମିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନାମକରଣ ଜଗନ୍ନାଥ ଧାମ କରାଗଲା, ଯାହା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଥିଲା। ଛିଡ଼ା ହୋଇଥିଲା ବଡ଼ ବିବାଦ। ଓଡ଼ିଶା ସମେତ ସାରା ବିଶ୍ୱରେ ଜଗନ୍ନାଥ ଭକ୍ତ ଏହାକୁ ପ୍ରବଳ ବିରୋଧ ମଧ୍ୟ କରିଥିଲେ। ଆଉ ଦିଘା ଜଗନ୍ନାଥ ମନ୍ଦିରକୁ ଧାମ ବୋଲି ଦର୍ଶା ନଯାଉ ବୋଲି ଦାବି ଉଠିଥିଲା। ଏପରିକି ତତ୍କାଳୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବାରମ୍ବାର ଚିଠି ଲେଖି ଅନୁରୋଧ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ସେତେବେଳେ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ ମମତା। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ଏହି ନିଷ୍ପତ୍ତିକୁ ସବୁରି ମହଲରେ ସ୍ୱାଗତ କରାଯାଇଛି।
ମହାପୁରୁଷ ଜଗତନାଥ ଜଗନ୍ନାଥ ସେବାୟତ ସଂଘ ତରଫରୁ, ମୁଁ ସଭାପତି ହିସାବରେ ଆମର ସଂଘ ତରଫରୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ମମତା ବାନାର୍ଜୀ ଯେଉଁ ଦୀଘାରେ ହେଇଥିବା ଜଗନ୍ନାଥ ମନ୍ଦିରକୁ ଧାମ ଘୋଷଣା କରିଛନ୍ତି, ତାକୁ ବିରୋଧ କରି ଆମେ ଚିଠି ଲେଖିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ପଶ୍ଚିମବଙ୍ଗ ସରକାରକୁ, ନୂଆ କରି ହେଇଥିବା ସରକାର ବିଜେପି ସରକାରକୁ ଚିଠି ଲେଖିଛନ୍ତି ଆଜି।
मोहन चरण मांझी जी ने एक चिट्ठी लिखा है और वो चिट्ठी लेके मैं आया हूं। मैं बहुत बहुत धन्यवाद दूंगा माननीय मुख्यमंत्री श्री शुभेंदु दा जी को कि उन्होंने चिट्ठी स्वीकार किया है और हमें आश्वस्त किया है कि इस विषय पे कदम उठा जाएगा। बहुत बहुत धन्यवाद।
ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବିବାଦ ତୁଟିଛି ଆଉ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ବ୍ୟୁରୋ ଇନପୁଟ ସହ ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।